ସାହିତ୍ୟରେ କୌଣସି ଉତ୍ତର ଭାରତରେ ଜନ୍ମିଥିବା ମହାତ୍ମାମାନଙ୍କର ଲେଖା ହଉ, ଚାहे କୌଣସି ଭାଷାରେ ହଉ, କୌଣସି ଶବ୍ଦ ଶବ୍ଦାବଳୀ ଦ୍ୱାରା ପ୍ରକାଶ କରିଯାଇଥାଉ, କିନ୍ତୁ ଭାବ ଏକା ଅଟେ, ଅର୍ଥ ଏକ ଅଟେ। ତାକୁ ଆମକୁ ବୁଝିବାକୁ ପଡ଼ିବ ଯେ ଅନେକ ଜନ୍ମ, ବାରମ୍ବାର ଜନ୍ମ, ବାରମ୍ବାର ମୃତ୍ୟୁ, ଏହିପରି ଭାବରେ ଜନ୍ମଚକ୍ର ଚାଲିଛି, ଯୋଉଥିରେ ଘୁରି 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 ଆଜି ମଧ୍ୟ ଆମେ କଷ୍ଟ ପାଉଛେ। ଏ ଜନ୍ମ ନେବା ହିଁ ସବୁଠାରୁ ବଡ଼ କଷ୍ଟ ଅଟେ ଏବଂ ଏ ଜନ୍ମ ନେବା ହିଁ ଏକ ରାସ୍ତା ଅଟେ। ଏ ଜନ୍ମରୁ ଆଉ ନିସ୍ତାର ନାହିଁ। ଯଦି ଏ ଜନ୍ମରେ ମିଳିଥିବା ସୁଯୋଗଟିକୁ, ଚାନ୍ସଟିକୁ ଆମେ ହାତ ଛଡ଼ା କରିଦେବା, ଯଦି କର୍ମ କର୍ମ କର୍ମ, ମୋର ମୋର ତୁ କହୁ ଯାହା, ଏ ସର୍ବେ କେ ନୋହିବେ ସାହା।
ଏ ସର୍ବେ ନୋହିବେ ସାହା, ଏ ସର୍ବେ କେ ନୋହିବେ ସାହା।
ମୋର ମୋର ତୁ ବୋଲୁ ଯାହା, ଏ ସର୍ବେ କେ ନୋହିବେ ସାହା।
ଏ ସର୍ବେ କେ ନୋହିବେ ସାହା, ଏ ସର୍ବେ କେ ନୋହିବେ ସାହା।
ଏହି ସମୟ ଆସି ପହଞ୍ଚିଲା ବେଳକୁ ବୟସ ଗଡ଼ି ଯାଇଥିବ, ନେଳି ଗୁଡ଼ କହୁଣୀକୁ ବହି ଆସୁଥିବ। ବୟସ ଗଡ଼ି ଗଡ଼ି ଚାଲୁଛି, କାଳ ମାଡ଼ି ମାଡ଼ି ଆସୁଛି। ସମୟ ନେଇ ତୁମେ ସେମିତି ଥିବ, ତୁମର ଏଇ ଚୁଟିକୁ, ଏଇ କେଶକୁ ଧଳା ପକେଇ ଦେଇଥିବ, ତୁମର ଏ ସୁନ୍ଦରିଆ ଚର୍ମକୁ ଧଳ ଧଳ କରିଦେଇଥିବ, ଏ ଚମଡ଼ା ଶୁଷ୍କ ପଡ଼ିଯାଇଥିବ, ଏ ରୂପ ଅରୂପ ହେଇଯାଇଥିବ, ଇଏ ସବୁ ରଙ୍ଗ ନଥିବ ଆଉ। ସେଥିପାଇଁ ସମସ୍ତେ କୁହନ୍ତି, ଏ ରଙ୍ଗ ରହିବ ତ? ସେଥିପାଇଁ ଆମେ ଗୋଟେ ପଦ୍ୟ ମାଧ୍ୟମରେ ଲେଖିଥିଲୁ, ରଖିକି